Hello guys, welcome to my channel. I hope ସମସ୍ତେ ଭଲରେ ଥିବେ। ମୁଁ ଏବେ ରେଡ଼ି ହେଇକି ଯାଉଛି, ଆମ ଘରେ ପୋଥି ବସିବ, ସେଥିପାଇଁ ସବୁ ମାର୍କେଟିଂ କରିବା ପାଇଁ ବାବାଙ୍କ ସାଙ୍ଗରେ ଯାଉଛି। ମାର୍କେଟିଂ କରିବି। ମାର୍କେଟିଂ କଲେ ଦେଖେଇବି କ'ଣ କ'ଣ ସବୁ ଆମେ କିଣିକି ଆଣିଲୁ। ମୁଁ ଏଇଠି ବସିକି ସବୁ ଲିଷ୍ଟ ବନାଉଛି, କ'ଣ କ'ଣ ଆସିବ। ଆଉ ସେପଟେ ବାବା ସବୁ ଧୁଆଧୁଇ କରୁଛନ୍ତି, ପୂଜା ହେବ ସେଥିପାଇଁ। ଆମେ ଏବେ ଚାଲିଲୁ ସବୁ ଜିନିଷ କିଣାକିଣି କରିବା ପାଇଁ। ମୁଁ, ବାବା ଆଉ ମୁନା ବାବା ସାଙ୍ଗ ହେଇକି ଯାଉଛୁ। ଫାଷ୍ଟ ଆମେ ଯାଇକି ଏଠାରେ ଗୋଟେ କୃଷ୍ଣ ଆଉ ରାଧାଙ୍କର ଗୋଟେ ମୂର୍ତ୍ତି କିଣିଲୁ, ଯେଉଁଟା ପୂଜା ହେବ। ତାପରେ ଆମେ ଶାଢ଼ୀ ଦୋକାନକୁ ଯାଇକି ମାମା ଆଉ ଜେଜେମା ପାଇଁ ଶାଢ଼ୀ, ମୋର ଡ୍ରେସ୍ ଆଉ ଜେଜେ ଯିଏ ପୂଜା କରିବେ ତାଙ୍କର ଗୋଟେ ବସ୍ତ୍ର ଆଉ ଠାକୁରଙ୍କ ପାଇଁ ବି କିଛି ନୂଆ ବସ୍ତ୍ର କିଣିକି ଆଣିଲୁ। ତାପରେ ଆମେ ଏଠିକି ଆସିକି ପୂଜା ସାମଗ୍ରୀ ସବୁ କିଣିଥିଲୁ ଆଉ ମୁଁ ଏଠି ବଢ଼ିଆ ବାର୍ଗେନିଂ ବି କରିଥିଲି। ଏଠୁ ଆସିକି ଆମେ ଏଠି ଆସିକି ସବୁ ଭୋଗରାଗ କିଣିଲୁ, ବାବା ମୁନା ବାବା କିଣିଲେ। ତାପରେ ଆମେ ସବୁ ଜିନିଷ କିଣିକି ଘରକୁ ପଳେଇ ଆସିଲୁ। ଭାବିଲି ଆସିକି ଟିକେ ଖାଇକି ଶୋଇବି, ହେଲେ ବହୁତ କାମ ଥିଲା, ଶୋଇପାରିଲିନି। ସବୁ ଜିନିଷ ଏବେ କିଣିକି ଆସିସାରିଛି। ଆସିକି ଡ୍ରେସ୍ ଚେଞ୍ଜ କରିକି ଟିକେ ଖାଇ ଦେଇଛି। ଆଜି ମୋର ଉପବାସ ଥିଲା, 16 ସୋମବାର ଆଜି ମୋର ପୁରା ହେଇଗଲା। ଯାଉଛି ଏବେ, ଟ୍ୟୁସନ୍ ପିଲା ଆସିଗଲେଣି, ଟ୍ୟୁସନ୍ କରିବି। ଆଉ ଅରୁଆ ଚାଉଳ ଅଛି, ସେଇଟା ବି ଟିକେ ବଛା ହେବ। ଅରୁଆ ଚାଉଳ ବି ଟିକେ ବାଛିବି। ଆଉ କ'ଣ କ'ଣ ସବୁ ଜିନିଷ ଆଣିଛି, ସେଟାକୁ ମୁଁ ସନ୍ଧ୍ୟାବେଳେ ଦେଖେଇବି। ଅରୁଆ ଚାଉଳ ନେଇକି ଯାଉଛି, ବଛା ହେବ। ବର୍ଷାନି ଉପରେ ଅଛି। ବର୍ଷାନି, ବର୍ଷାନି କାଇଁ ଅଛି? ତାପରେ ମୋର ଷ୍ଟୁଡେଣ୍ଟ ମାନେ ବି ଆସିଯାଇଥିଲେ, ସେମାନଙ୍କୁ ବସିକି ପଢ଼ଉଥିଲି। ଆଉ ସେପଟେ ମାମା, ବର୍ଷା ନାନୀ, ଅରୁଣା ମାଇଁ ମିଶିକି ଅରୁଆ ଚାଉଳ ବାଛୁଥିଲେ। ତାପରେ ସନ୍ଧ୍ୟାବେଳେ ମୁଁ ଆମ ଗାଁର ଗୋଟେ ପିଲାଟାକୁ ଡାକିଥିଲି, ଜେଜେ ବି ଆସିଥିଲେ। ଆମେ ସାଙ୍ଗ ହେଇକି ରୁମ୍ଟାକୁ ପୁରା ଭଲସେ ସଜେଇ ଦେଲୁ। ବଡ଼ ମା ଆଉ ଅରୁଣା ମାଇଁ ଏଠି ଠିଆ ହେଇକି ଦେଖୁଛନ୍ତି, କାହିଁକି ଭିଡ଼ିଓ ବନାଉଛୁ। ମାନେ ବଡ଼ ମା ଏଇ ଯେଉଁ ଏଇଠି ହୋମ ହେବ, ସେଇଟାକୁ ତିଆରି କରୁଛନ୍ତି। ସାନୁ ରୁମ୍ଟା ସଜଉଛି, ମୁଁ ବି ହେଲ୍ପ କରିଛି। ତାପରେ ଏଇଟା ଆମେ ରୁମ୍ ଭଲସେ ସଜେଇ ଦେଲୁ। ମୁନା ବା ସେଠି ବସିକି ମୁରୁଜ ପକାଉଛନ୍ତି। ଏବେ ମୁଁ ଯାଉଛି ଖାଇକି ଶୋଇବି। କାଲି ସକାଳୁ ଉଠିକି କମ୍ପ୍ୟୁଟର ଯିବି। ତାପରେ ବହୁତ କାମ ବି କରିବାର ଅଛି ଆସିକି। Bye bye, good night. Hello friends, good morning. ମୁଁ ଏବେ ଯାଉଛି ଟିକେ କମ୍ପ୍ୟୁଟର କ୍ଲାସ୍। ଆଜି ଆମ ପୋଥିର ପ୍ରଥମ ଦିନ। ଆସିଲେ କ'ଣ ହେଉଛି ମୁଁ ସବୁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖେଇବି। ମୁଁ ଏବେ କମ୍ପ୍ୟୁଟରରୁ ଆସିସାରିଛି। ଫୁଲ ଆଉ ମୁରୁଜ ବି ନେଇକି ଆସିଲି, ଦରକାର ଅଛି ଠାକୁରଙ୍କ ପାଇଁ। ଯାଉ ଆସୁ ଆସୁ ବର୍ଷା ନାନୀ ଝୋଟି ସବୁ ପକେଇ ଦେଇଥିଲା। ମୋର ଅଧା କାମ କରିଦେଇଛି, ମୁଁ ବାକି ସେଇଠିରେ ଖାଲି ମୁରୁଜ ଫିଲ୍ଅପ୍ କରିବି। କାକି ବସିକି ବି ମାଳ କରିଦେଉଛନ୍ତି। ଏପଟେ ମାମା ବସିକି ସବୁ ଜିନିଷ ଦେଖୁଛି, କେମିତି କ'ଣ କାମ ହେଉଛି। କାକି ବସିକି ଫୁଲମାଳ ଗୁନ୍ଥୁଛନ୍ତି ଠାକୁରଙ୍କ ପାଇଁ। ଆଉ ବର୍ଷାନି ବାହାରେ ଚିତା ପକାଉଛି। ସେ ସବୁ ଯାକ ଚିତା ସିଏ ହିଁ ପକେଇଛି, ମୋତେ ବାସ୍ ଖାଲି ଏଥିରେ ରଙ୍ଗୋଲି ଫିଲ୍ଅପ୍ କରିବାର ଅଛି। ଠାକୁର ଘର ବି ବହୁତ ବଢ଼ିଆ ସେ ସଜା ହେଇଯାଇଛି। ବର୍ଷାନି ସବୁ ଚିତା କେତେ ସୁନ୍ଦର ଚିତା ପକେଇ ଦେଇଛି। ଜେଜେ ଆସିନାହାନ୍ତି, ଖାଲି ଜେଜେଙ୍କୁ ଟିକେ ଅପେକ୍ଷା। ଆଉ ମୁଁ ଏଠି ବସିକି ମୁରୁଜ ପକାଉଛି। ବହୁତ ଟାଇମ୍ ଲାଗିବ ଏ ମୁରୁଜକୁ ପକାଇବା ପାଇଁ। ଏପଟେ ଜେଜେ ଆସିକି ପୂଜା କଲେଣି, ହେଲେ ମୋର ମୁରୁଜ ପକା ବି ସରିନି। ଏପଟେ କାକି ବି ବସିକି ଫୁଲମାଳ ସେତେବେଳୁ ଗୁନ୍ଥୁଛନ୍ତି, ତାଙ୍କର ବି ଫୁଲମାଳ ଗୁନ୍ଥିବା ସରିନି। ଏପଟେ ଜେଜେ ଆସିକି ପୂଜା ବି ଷ୍ଟାର୍ଟ କରିଦେଲେଣି। ମାମା ପୂଜାରେ ବସିଛି, ବାବା ନାହାନ୍ତି, କାମକୁ ଯାଇଛନ୍ତି। ସେ ଆସିଲେ ବସିବେ। ଆଉ ମୁରୁଜ ପକାଇବା ପାଇଁ ଏତେ ଟାଇମ୍ ଲାଗିଲା, ସେଥିପାଇଁ ମୁଁ ମୁନା ବାବା ଆଉ ମାମୁନିଙ୍କୁ ବି ଟିକେ କାମରେ ଲଗେଇଦେଲି। ସେ ଦୁଇ ଜଣ ମୋତେ ହେଲ୍ପ କରିଦେଲେ ଟିକେ ଟିକେ। ମୁରୁଜ ପକଉ ପକଉ ମୋତେ ପୁରା 12ଟା କି 12:30 ହେଇଗଲା। ସେପଟେ ଜେଜେ ପୂଜା ସାରିକି ପୋଥି ପଢ଼ିବାକୁ ବସିଗଲେଣି। ଇଆଡ଼େ ପୋଥି ପଢ଼ା ଚାଲୁଛି, ସିଆଡ଼େ ମୁଁ ମୁରୁଜ ପକା ବି ଚାଲୁଛି। ବାସ୍, ଆଉ କିଛି ଟାଇମ୍ ପରେ ମୋ ମୁରୁଜ ଫିନିଶ୍ ହେଇଯିବ। Thank you Mamuni, ମୋତେ ଏତେ ହେଲ୍ପ କରିଥିବାରୁ। ତାପରେ ମୁନା ବି ବସିକି ଟିକେ ପୋଥି ପଢ଼ିଲେ। ଜେଜେ ଟିକେ ଉଠିକି ଯାଇକି ଚାହା ପାନ ଖାଇକି ଆସିଲେ। ଏଠି ମୁନା ବାବା ବସିକି ପୋଥି ପଢ଼ୁଛନ୍ତି। ରଙ୍ଗୋଲି କେମିତି ହେଇଛି, ମୋତେ କମେଣ୍ଟ ସେକ୍ସନରେ କହିବେ। ଏଠି ପୋଥି ପଢ଼ା ହେଉଛି, ଦି ଜେଜେମା ବସିକି ଶୁଣୁଛନ୍ତି। ଆଉ ପୂଜା ସରିଯାଇଛି। ମୁଁ ଭିଡ଼ିଓ ବନେଇ ପାରିଲିନି ନା, କାରଣ ପୂଜାରେ ବସିଥିଲି। ତ ପୂଜା ସରିଯାଇଛି, ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ଜେଜେ ଏବେ ଚାହା ପାନ ଖାଇକି ଆସିଲେ ପୁଣି। ତାପରେ ଏପଟେ କାକି, ବଡ଼ମା ବସିକି ପରିବା କାଟୁଛନ୍ତି ରୋଷେଇ ହେବ ବୋଲି। ବାବା କେମିତି କ'ଣ ରୋଷେଇ ହେବ ସେ ବୁଝାବୁଝି କରୁଛନ୍ତି। ଏବେ ମୁଁ ଖାଇକି ପଳେଇ ଆସିଛି, ଟିକେ ଶୋଇବି, ବହୁତ ଥକା ଲାଗୁଛି ମୋତେ। ଆଉ କ'ଣ କେମିତି କଲୁ କିଛି ଦେଖେଇ ପାରିଲି ନା, ୟା ପରେ ସବୁ କିଛି ଭିଡ଼ିଓରେ ଦେଖିବି। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ସନ୍ଧ୍ୟା ହେଇଗଲାଣି, ଏବେ ପୂଜା ଷ୍ଟାର୍ଟ ହେଲା, ଆମର ଆଳତି ହେବ। ଦିନରେ କ'ଣ ହେଲା ଆଉ କିଛି ଭିଡ଼ିଓ କରିପାରିଲି ନା, ଏତେ ମାନେ ଥକା ଲାଗିଲା, ଆସିକି ଖାଇକି ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିକି ଆସିକି ଡ୍ରେସ୍ ଚେଞ୍ଜ କରିକି ପୂଜାରେ ବସିଛି। ମାମା ବାବା ପୂଜାରେ ବସିଛନ୍ତି। ଏହାପରେ ଆଳତି ହେବ। ଆମର ଆଳତି ହେଉଛି ଏବେ। ଏହାପରେ ଆଳତି ସରିଲେ ପୋଥି ପଢ଼ା ହେବ। ତାପରେ ପୁଣି ଠାକୁରଙ୍କ ପାଖରେ ଭୋଗ ଲଗାଯିବ। ତ ଆଜିର ଭିଡ଼ିଓ ଏତିକିରେ ଥିଲା। କମେଣ୍ଟରେ ଜଣାଇବେ ପୂଜା କେମିତି ଲାଗିଲା, ଆଉ ସମସ୍ତେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ନମସ୍କାର।